ମାତ୍ର 1 ଟଙ୍କାରେ ମିଳୁଛି ଇସିଜି ଆଉ ନେବୁଲାଇଜରର ସେବା। ଗରିବ ଅସହାୟ ରୋଗୀଙ୍କ ସେବା ପାଇଁ ପୁଣି ଥରେ ନିଜ ଅଭିନବ ପ୍ରୟାସ ପାଇଁ ଏବେ ଚର୍ଚ୍ଚାରେ ଭୀମସାର ସହକାରୀ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନି। ପ୍ରଥମେ 1 ଟଙ୍କିଆ କ୍ଲିନିକ୍, ଟଙ୍କିକିଆ ମେଡିସିନ ଏବଂ ନିଜ କାରକୁ ମଧ୍ୟ ଅସହାୟ ଗରିବ ଲୋକଙ୍କ ସେବା ପାଇଁ ଆମ୍ବୁଲାନ୍ସ କରିବା ପରେ ଏବଂ ନିଜେ 1 ଟଙ୍କିଆ କ୍ଲିନିକ୍ର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ କରିଛନ୍ତି ମାତ୍ର 1 ଟଙ୍କାରେ ଇସିଜି ପରୀକ୍ଷା ଏବଂ ନେବୁଲାଇଜର ପରୀକ୍ଷା। ସାଧାରଣରେ ବାହାରେ ହୃଦରୋଗୀଙ୍କ ପାଇଁ ଇସିଜି ପରୀକ୍ଷା କରିବାକୁ ହେଲେ 500 ଟଙ୍କା ଦେବାକୁ ପଡ଼େ। ଏହା ସହିତ ଶ୍ୱାସରୋଗୀଙ୍କ ପାଇଁ ମଧ୍ୟ ନେବୁଲାଇଜରର ପରୀକ୍ଷା ପାଇଁ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ତେବେ ଗରିବ ରୋଗୀଙ୍କ ପାଇଁ କିଛି ସୁବିଧା କରିବାକୁ ଚିନ୍ତା କରି ନିଜ 1 ଟଙ୍କିଆ କ୍ଲିନିକ୍ ପ୍ରତିଷ୍ଠାର ବାର୍ଷିକ ଉତ୍ସବ ପୂର୍ତ୍ତି ଅବସରରେ ନିଜ କ୍ଲିନିକ୍ରେ ସବୁ ଶୁଭେଚ୍ଛୁ ତଥା ରୋଗୀମାନଙ୍କ ଗହଣରେ ଏହାକୁ ଗରିବ ଲୋକଙ୍କ ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି।
ମାନେ ସାର୍ ତ ଆଗରୁ ବି ଫାଷ୍ଟ ଗୋଟେ ରୁପିଜ୍ କ୍ଲିନିକ୍ ଦେଇଛନ୍, ଯେନ୍ଟାକି ଗରିବ ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ ହଉଛି। ତାପରେ ଏଇଟା ଫେର୍ ଘାଏ ଯେତେବେଲେ ସାର୍ ମାନେ ନେବୁଲାଇଜେସନ ସେବା ଆଉ ଆମର ଇସିଜି ସେବା ଦଉଛନ୍ ଫେର୍ 1 ରୁପିଜ୍ରେ, ସେଟା ମାନେ ଯେନ୍ଟାକି ହୃଦରୋଗୀ ହେଲା ଇସିଜି କରିପାରିବେ, ଆଉ ନେବୁଲାଇଜେସନ ଯେନ୍ ମାନେ କି ରେସ୍ପିରେଟୋରୀ ରିଲେଟେଡ୍ ଡିଜିଜ୍ ଅଛି, ଯେନ୍ଟାକି ଶ୍ୱାସଜନିତ ରୋଗ, ସେମାନେ ମାନେ ହେଲ୍ପ ପାଇପାରିବେ, ଆଉ ସେଟା ବହୁତ ବଡ଼ ପଦକ୍ଷେପଟେ।
ଆଜି 1 ଟଙ୍କିଆ ଇସିଜି ପରୀକ୍ଷା ଏବଂ ନେବୁଲାଇଜର ପରୀକ୍ଷାକୁ ଜଣେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବୃଦ୍ଧ ମହିଳା ଫିତା କାଟି ଶୁଭାରମ୍ଭ କରିଥିଲେ। ପଣ୍ଡିତଙ୍କ ପୂଜାର୍ଚ୍ଚନା ସହିତ ସବୁ ଶୁଭେଚ୍ଛୁଙ୍କ ଗହଣରେ ଏହା ଆରମ୍ଭ ହୋଇଥିବା ବେଳେ 1 ଟଙ୍କିଆ ଇସିଜି ନେବୁଲାଇଜର ପରୀକ୍ଷା ସେବା ଦ୍ୱାରା ହୃଦରୋଗୀ ଶ୍ୱାସରୋଗୀଙ୍କ ପାଇଁ ଏକ ବରଦାନ ସଦୃଶ୍ୟ ସାଜିଛି। ଅନ୍ୟପକ୍ଷରେ ଭୀମସାର ମେଡିକାଲରେ ସହକାରୀ ପ୍ରଫେସର ଭାବେ କାର୍ଯ୍ୟ କରୁଥିବା ଡାକ୍ତର ଶଙ୍କର ରାମଚନ୍ଦାନି ସବୁ ସମୟରେ ଅସହାୟ ତଥା ଗରିବ ରୋଗୀଙ୍କ ପାଇଁ ଦେବଦୂତ ସାଜି ନିସ୍ୱାର୍ଥପର ସେବା କରୁଥିବା ଡାକ୍ତର ଶଙ୍କର ରାମଚନ୍ଦାନି ସବୁବେଳେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଇ ପ୍ରୟାସଟା ତ ବହୁତ ଭଲ ପ୍ରୟାସଟା କରିଛନ୍, ଯେନ୍ଟାକି ଟଙ୍କାଟେରେ ଇସିଜି ସେବା, ସେବା ଦେଉଛନ୍। ଯେନ୍ଟାକି 3-4 ବର୍ଷ ପହଲାନୁ ସେ ଟଙ୍କାଟେରେ ମେଡ଼ିସିନ ଆଉ ଟଙ୍କାଟେରେ ରୋଗୀ ସେବା ଦେଉଥିଲେ। ଆଉ ଏଇଟା 4 ବର୍ଷ ତାଙ୍କ ଷ୍ଟାର୍ଟ ହେଲା। ଇନୁ ଟଙ୍କାଟେରେ ସେ ଇସିଜି ସେବା ଷ୍ଟାର୍ଟ କରିଛନ୍, ଯେନ୍ଟାକି 400-500 ଟଙ୍କା ବାହାରେ ଲାଗ୍ସି ରୋଗୀମାନଙ୍କୁ। ଆଉ ଏଇ ସେବାଟା ରୋଗୀମାନେ ପାଇଲେ ତାଙ୍କୁ ଭଲ ଉପକୃତ ହେବେ।
ତେବେ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ଅନେକ ସାରା ଶୁଭେଚ୍ଛା ପ୍ରତିଦିନ ଟିଭି ତରଫରୁ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।